ମହାସମାରୋହରେ ଉଦଯାପିତ ହେଲା ଠାକୁରମୁଣ୍ଡା ବ୍ଲକରେ ଆୟୋଜିତ 2 ଦିନିଆ ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ 24 ତାରିଖ ଦିନ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ମହୋତ୍ସବ 25 ତାରିଖ ଗୁରୁବାର ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମ ପରିସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପ୍ରାୟୋଜିତ ଏହି 2 ଦିନିଆ କ୍ରୀଡ଼ା ଉତ୍ସବରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଥିଲେ। ବ୍ଲକର 18ଟି ଗ୍ରାମ ପଞ୍ଚାୟତରୁ ଭାଗ ନେଇଥିବା ଜନଜାତି କ୍ରୀଡ଼ାବିତମାନେ ପ୍ରଥମ ଦିନ 100 ମିଟର, 200 ମିଟର ଦୌଡ଼, ଲମ୍ବଡିଆଁ ଏବଂ ଫୁଟବଲ ମ୍ୟାଚ୍ରେ ଭାଗ ନେଇଥିଲେ। ଗୁରୁବାର ଶେଷ ଦିନରେ 18ଟି ପଞ୍ଚାୟତରୁ 18ଟି ଦଳ ଫୁଟବଲ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ। ତାଳପଦା ଫୁଟବଲ ଟିମ୍ ଓ ଚମ୍ପାଝର ଫୁଟବଲ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ସଂଘର୍ଷପୂର୍ଣ୍ଣ ଫାଇନାଲ ଖେଳରେ ଚମ୍ପାଝର ଫୁଟବଲ ଟିମ୍ ପେନାଲ୍ଟି ଗୋଲ ମାଧ୍ୟମରେ ତାଳପଦା ଫୁଟବଲ ଟିମ୍କୁ ହରାଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କପ୍ 2024ର ଚାମ୍ପିୟନ ହୋଇଥିଲେ। ଉଭୟ ଦିବସରେ ଖେଳିଥିବା ପ୍ରତିଯୋଗୀମାନଙ୍କ ପାଇଁ ଖାଦ୍ୟପେୟ, ଗସ୍ତ ଖର୍ଚ୍ଚ, ଫୁଟବଲ ଟିମ୍ଗୁଡ଼ିକୁ ଜର୍ସି, କିଟ୍ ଆଦି ବିଭାଗ ପକ୍ଷରୁ ବହନ କରାଯାଇଥିଲା। ବୁଧବାର ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର କାର୍ଜୀ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ ଯୋଗ ଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ ଗୁରୁବାର ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପସଭାପତି ବିପିନ ସିଂ ବଦ୍ରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପୁରସ୍କାର ବିତରଣ କରିଥିଲେ। ଠାକୁରମୁଣ୍ଡା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ସଞ୍ଚାଳନରେ ଆୟୋଜିତ ଏହି କ୍ରୀଡ଼ା ସମାରୋହରେ ସମ୍ମାନିତ ଅତିଥି ଭାବେ ABDO Tankadhar Mahanta, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଜିଲ୍ଲା ସଦସ୍ୟ ତଥା ସମ୍ବଳ ବ୍ୟକ୍ତି ପଦ୍ମଲୋଚନ ନନ୍ଦ, ସମାଜସେବୀ ନନ୍ଦକିଶୋର ବାରିକ ପ୍ରମୁଖ ଯୋଗ ଦେଇ ମାର୍ଗଦର୍ଶନ କରିଥିଲେ। ଗୁରୁବାର ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ପକ୍ଷରୁ ମୁଖ୍ୟ ଅତିଥି ବିପିନ ସିଂ ବଦ୍ରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆନ୍ତର୍ଜାତୀୟ ରଗ୍ବି ରେଫରି ଦିବ୍ୟରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ସମାଜସେବୀ ପଦ୍ମଲୋଚନ ନନ୍ଦ, ସମାଜସେବୀ ନନ୍ଦକିଶୋର ବାରିକ ଉପସ୍ଥିତ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କ୍ରୀଡ଼ା ମହୋତ୍ସବ ପରିଚାଳନାରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର କାର୍ଜୀ ଏବଂ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ APO Dhyanchandra ମହାନ୍ତଙ୍କ ସମେତ ସମସ୍ତ PEO, GRS ଏବଂ ଠାକୁରମୁଣ୍ଡା ବ୍ଲକ ପ୍ରଶାସନର ସମସ୍ତ ସରକାରୀ କର୍ମଚାରୀ ସହଯୋଗ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଦିବ୍ୟରଞ୍ଜନ ଦାସ କାର୍ଯ୍ୟକ୍ରମ ତଦାରଖ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣାଶୁଣା ଉପସ୍ଥାପିକା ସ୍ୱାତି ପ୍ରଜ୍ଞା ମହାନ୍ତ ଏବଂ ଅତୃଷ୍ଣା ମହାନ୍ତିଙ୍କ ମଞ୍ଚ ପରିଚାଳନାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥି ଏବଂ ଶତାଧିକ ଜନସାଧାରଣ ଭରପୁର ଉପଭୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.